Jay Jagannath, welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ସିମଲା ମିର୍ଚି ଆଳୁ ରେସିପି। ତେଲଟି ତାତିଗଲାଣି, ଏବେ ଆମେ ହେଙ୍ଗୁ ପକାଇବା। ଗୋଟେ ସ୍ପୁନ୍ ଜିରା ନେଇଛି, ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଛି, ପକାଇଦେବା। ଏବେ ପିଆଜଟି ଅଧା ଜରିଗଲାଣି। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ରଖିଛି, ପକାଇଦେବା। ଏବେ ମୁଁ ଗୋଟେ ସ୍ପୁନ୍ ମିର୍ଚି ପାଉଡ଼ର ପକାଇଦେବି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇଦେବି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବି। ମୁଁ ଗୋଟେ ବଡ଼ ଟମାଟର କାଟି ରଖିଛି, ପକାଇଦେବି। ମସଲାଟାକୁ ହେଇଯିବ, ଟିକେ ପାଣି ଦେଇଦେବା। ଟମାଟର ବି ଟିକେ ବଏଲ୍ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବା।
ଆସନ୍ତୁ, ମୁଁ ମିଡ଼ିୟମ୍ ଆଳୁ ଦୁଇଟା କାଟିକି ରଖିଛି, ପକାଇଦେବା। ଆଳୁ ପକାଇ 5 ମିନିଟ୍ ହେଲାଣି କଷିଲିଣି। ଏବେ ମୁଁ କ୍ୟାପ୍ସିକମ୍ ପକାଇବି। ମୁଁ 250 ଗ୍ରାମ କ୍ୟାପ୍ସିକମ୍ ନେଇଛି, ଏବେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। କ୍ୟାପ୍ସିକମ୍ ପକାଇ 2 ମିନିଟ୍ କଷିଦେବେ। ଅଳ୍ପ ପାଣି ଦେଇଦେବେ। ମୁଁ କ୍ୟାପ୍ସିକମ୍ ପକାଇ 2 ମିନିଟ୍ କଷି ସାରିଲିଣି। ଏବେ ଅଳ୍ପ ପାଣି ଦେବି। ଏଠି ଆମେ ଗରମ ମସଲା ପକାଇଦେବା। ମୁଁ ଗୋଟେ ସ୍ପୁନ୍ ଗରମ ମସଲା ନେଇଥିଲି। ଆପଣମାନେ ଯେତେବେଳେ ବନେଇବେ ଆଳୁ କ୍ୟାପ୍ସିକମ୍, ଚାହିଁଲେ ଭାଜି ପାରିବେ ତେଲରେ। ମୁଁ କିନ୍ତୁ ମସଲାରେ ଡାଇରେକ୍ଟ ପକାଇକିରି ତରକାରୀ ବନେଇଛି। ଆପଣମାନେ ଛାଣିକିରି କରିପାରିବେ। ମୁଁ କିଛି କଞ୍ଚା ଗ୍ରୀନ୍ ମଟର ନେଇଛି, ପକାଇବି। ଆପଣମାନେ ଚାହିଁଲେ ପକାଇ ପାରିବେ, ନଥିଲେ ବି ନ ପକାଇଲେ ବି ଚଳିବ। ଏବେ ଆମ ତରକାରୀଟି ହେଇଗଲାଣି। ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେବା।
ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା ସିମଲା ମିର୍ଚି ଆଳୁ ରେସିପି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.